ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ସନ୍ତରାସ୍ଥିତ ଶିରିଡ଼ି ସାଇ ମନ୍ଦିରର ସାଇ ପରିବାର ପକ୍ଷରୁ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପାରାଦୀପ ଉପକଣ୍ଠ ମା ସନ୍ତୋଷୀ ଜରାଶ୍ରମରେ ବସବାସ କରୁଥିବା ବୃଦ୍ଧ ଓ ବୃଦ୍ଧାଙ୍କୁ ଶୀତବସ୍ତ୍ର, କମ୍ବଳ ପ୍ରଦାନ କରାଯାଇଥିଲା। ତେବେ ସାଇ ପରିବାର ପକ୍ଷରୁ ଏହିଭଳି ବିଭିନ୍ନ କାର୍ଯ୍ୟକ୍ରମ ପ୍ରତିବର୍ଷ ଜାରି ରଖି ଆସୁଥିବା ବେଳେ ଆସନ୍ତା ଫେବୃଆରୀ ମାସ 12 ତାରିଖରେ ସାଇ ମନ୍ଦିର ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ସ୍ଥିର କରାଯାଇଛି। ତେଣୁ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ପାଇଁ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନିବେଦନ କରୁଛି ସାଇ ପରିବାର। ପାରାଦୀପରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।